ଆଜକୁ ଠିକ୍ ବର୍ଷକ ତଳେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପ୍ରଚାର କାର୍ଯ୍ୟ ସାରି ବିଜେଡି କର୍ମୀ ବନ୍ଧୁଙ୍କ ସହିତ ଝାରସୁଗୁଡ଼ାରୁ ନିଜ ଘର ରାଜଗାଙ୍ଗପୁରକୁ ଆସିବା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା ତଥା ରାଜଗାଙ୍ଗପୁର ସହରର ବରିଷ୍ଠ ବିଜେଡି ନେତା ଏବଂ ସମାଜସେବୀ ସ୍ୱର୍ଗତ ଜୟନ୍ତ କୁମାର ମହାନ୍ତିଙ୍କ ଅକାଳ ବିୟୋଗ ଖବର ଶୁଣି ଜିଲ୍ଲା ସହିତ ସାରା ସହର ସ୍ତବ୍ଧ ହୋଇଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ଥାନୀୟ ଲିପଲୋଇସ୍ଥିତ ବାସଭବନରେ ବଡ଼ ଭାଇ କିଶୋର କୁମାର ମହାନ୍ତି, ଭାଉଜ ଦୀପ୍ତି ମହାନ୍ତି ତଥା ସମସ୍ତ ପରିବାର ସଦସ୍ୟଙ୍କ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ରାଜଗାଙ୍ଗପୁର ବରିଷ୍ଠ ନାଗରିକ ଫୋରମର ସଭାପତି ଡାକ୍ତର ହରେକୃଷ୍ଣ ପଣ୍ଡା ଏବଂ ସ୍ୱର୍ଗତ ଜୟନ୍ତ ମହାନ୍ତିଙ୍କ ବଡ଼ ପୁଅ ସର୍ଜରୀ ଡାକ୍ତର ନୀତିନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ବହୁ ସଂଖ୍ୟାରେ ଆଖପାଖ ଅଞ୍ଚଳବାସୀ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିଭିନ୍ନ ପ୍ରକାର ନିଃଶୁଳ୍କ ଔଷଧ ଗ୍ରହଣ କରିଥିଲେ। ସହରର ମାନ୍ୟଗଣ୍ୟ ବ୍ୟକ୍ତି ପୁଅ ନୀତିନ, ନତୀଶ ଓ ଝିଅ ନୀତିଲ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡିସିବିଏଲ୍ ରାଜଗାଙ୍ଗପୁର ୟୁନିଟ୍ ହେଡ୍ ଇଞ୍ଜିନିୟର ଚେତନ ଶ୍ରୀବାସ୍ତବ ବାପାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପିଲାମାନଙ୍କର ଏହା ଏକ ଯୁଗାନ୍ତକାରୀ ଚିନ୍ତାଧାରା ବୋଲି କହିବା ସହିତ ଆମନ୍ତ୍ରିତ ଅତିଥି ପ୍ରଶଂସା କରିଥିଲେ।
ସମସ୍ତଙ୍କୁ ମୋର ଆଦରଣୀୟ ପ୍ରଣାମ। ମୋ ନାଁ ନୀତିଶ ମହାନ୍ତି। ମୁଁ ଜୟନ୍ତ କୁମାର ମହାନ୍ତିଙ୍କର ସାନ ପୁଅ। ଆମେ ଆଜି ବାପାଙ୍କର ଆଜି ବର୍ଷିକିଆରେ ଗୋଟେ ଛୋଟ, ବାପା ଜଣେ ପରୋପକାରୀ ଲୋକ ଥିଲେ। ଆମେ ତାଙ୍କ ସ୍ମୃତି ପାଇଁ ଆମେ ଗୋଟେ ଛୋଟ ଚେଷ୍ଟାଟେ କରିଛୁ। ମୋ ବଡ଼ ଭାଇ ଯିଏ ଜଣେ ଡାକ୍ତର ଅଛନ୍ତି, ସିଏ ଆଉ ଆମ ଘର ଲୋକ ଆମେ ସମସ୍ତେ ମିଶି, ମୋ ବାବା କିଶୋର ବାବା, ମୋ ମାମା, ମୋ ମମି, ମୋ ଭଉଣୀ ଗୁଡ଼ିଆ ଆଉ ମୋ ବଡ଼ ଭାଇ ଯିଏ ନୀତିନ ମହାନ୍ତି, ତ ଆମେ ସବୁ ଆଉ ଆମର ସହଯୋଗୀ ମାନେ ମିଶିକି ଆମେ ସବୁ ଗୋଟେ ଛୋଟ ଚେଷ୍ଟା କରିକି ଗୋଟେ ମେଡ଼ିକାଲ କ୍ୟାମ୍ପ ଲୋକଙ୍କ ସେବା ପାଇଁ ଆୟୋଜନ କରିଥିଲୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।